ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ନିଯୁକ୍ତି ପାଇବେ 1840 ଡାକ୍ତର, 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍। ରାଜ୍ୟରେ ନିଯୁକ୍ତି ହେବେ 1840 ନୂଆ ଡାକ୍ତର। ଡାକ୍ତରଙ୍କ ସମେତ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍କୁ ମଧ୍ୟ ମିଳିବ ଚାକିରି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା। ମେଡିକାଲ କଲେଜର ପ୍ରଫେସର ପଦବୀ ମଧ୍ୟ ପୂରା କରାଯିବାକୁ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ଡାକ୍ତର ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିବିଏସ୍ଇର ବଡ଼ ନିଷ୍ପତ୍ତି, ଏଣିକି ବଦଳିବ ଖାତା ଦେଖା ପ୍ରଣାଳୀ। ଜାଣନ୍ତୁ ଛାତ୍ରଛାତ୍ରୀଙ୍କୁ ମିଳିବ କେଉଁ ଫାଇଦା। ବୋର୍ଡ ପରୀକ୍ଷାର ଉତ୍ତର ଖାତା ଯାଞ୍ଚ ଏବେ ଟେକ୍ନୋଲୋଜି ସାହାଯ୍ୟ କରାଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷାର ଉତ୍ତର ଖାତାର ଡିଜିଟାଲ ମୂଲ୍ୟାଙ୍କନ ପାଇଁ ଏକ ଅଭିଜ୍ଞ ଏଜେନ୍ସି ଚୟନକୁ ଅନୁମୋଦନ କରିଛି। ବୋର୍ଡ ଅଧିକାରୀଙ୍କ ଅନୁଯାୟୀ, ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ପ୍ରାର୍ଥୀଙ୍କର ଉତ୍ତର ଖାତାର ମୂଲ୍ୟାଙ୍କନରେ ଲାଗୁଥିବା ସମୟକୁ ହ୍ରାସ କରିବା ସହିତ ମୂଲ୍ୟାଙ୍କନର ସଠିକତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା। ପ୍ରାୟ 28 କୋଟି ଟଙ୍କାର ଏହି ବ୍ୟବସ୍ଥା ସହିତ ଛାତ୍ରଛାତ୍ରୀମାନେ ସମୟ ମଧ୍ୟରେ ସେମାନଙ୍କର ଫଳାଫଳ ପାଇପାରିବେ ବୋଲି ଆକଳନ କରାଯାଇଛି। ପୂର୍ବରୁ ସିବିଏସ୍ଇ ମଧ୍ୟ ଡିଜିଟାଲ ମୂଲ୍ୟାୟନ ସହିତ ପରୀକ୍ଷଣ କରିଛି। 2014 ମସିହାରେ ଦଶମ ଶ୍ରେଣୀ ପାଇଁ ଏବଂ 2015 ମସିହାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ କିଛି ମନୋନୀତ ବିଷୟର ଉତ୍ତରପତ୍ର ସ୍କ୍ରିନରେ ମୂଲ୍ୟାଙ୍କନ କରାଯାଇଥିଲା। ତଥାପି ସେତେବେଳେ ଏହାକୁ ସୀମିତ ସ୍ତରରେ କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ବୋର୍ଡ ଏହି ପ୍ରଯୁକ୍ତି ବିଦ୍ୟାକୁ ଧୀରେ ଧୀରେ ସମସ୍ତ ବିଷୟରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସମୟସୀମା ମଧ୍ୟରେ ଏବଂ ତ୍ରୁଟିମୁକ୍ତ ଫଳାଫଳ ପାଇପାରିବେ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ, ଆଇସିୟୁରୁ କ୍ୟାବିନକୁ ହେଲେ ସ୍ଥାନାନ୍ତର। ଅସୁସ୍ଥତା କାରଣରୁ ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ରମାଗତ ଭାବେ ସୁସ୍ଥ ହେଉଛନ୍ତି। ରବିବାର ରାତି ଓ ସୋମବାର ଭିଡିଓ ବାର୍ତ୍ତା ଦେଇଥିବା ବେଳେ ତାଙ୍କୁ ଏବେ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲ ବୁଲେଟିନ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କହୁଛି, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ନବୀନ ନିବାସକୁ ଫେରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତ ଉପରେ ଆମେରିକା ଟାରିଫ ପ୍ରସଙ୍ଗ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାତ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ଆମେରିକା ଟାରିଫ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସାତ ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବା ସୂଚନା। ଭାରତୀୟ ରପ୍ତାନୀ ଉପରେ 50% ଟାରିଫ ଲଗାଯିବା ପରେ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସନ୍ଧ୍ୟା 6ଟା 30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ସାତ ଜଣ କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ସୂତ୍ରରୁ ଜଣାପଡ଼ିଥିଲା। ଏହି ବୈଠକରେ ବାଣିଜ୍ୟ ବିଭାଗରୁ ଆରମ୍ଭ କରି ଅର୍ଥନୀତି ଓ କୃଷି କ୍ଷେତ୍ର ପର୍ଯ୍ୟନ୍ତ ଆଲୋଚନା ହେବ। ମୋଦି ପୂର୍ବରୁ କୃଷକ, ମତ୍ସ୍ୟଜୀବୀ ଓ ପଶୁପାଳକଙ୍କ ସ୍ୱାର୍ଥରେ କୌଣସି ଆପୋଷ ନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ରେନିଂ ସମୟରେ ଦିବ୍ୟାଙ୍ଗ ହୋଇଥିବା ଯବାନଙ୍କୁ ମିଳିବ ସବୁ ସୁବିଧା, କହିଲେ ସୁପ୍ରିମକୋର୍ଟ। ସାମରିକ ତାଲିମ ସମୟରେ ଦିବ୍ୟାଙ୍ଗ ହୋଇଥିବା ଯବାନମାନଙ୍କ ଦୁରାବସ୍ଥାକୁ ନେଇ ସୁପ୍ରିମକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କୋର୍ଟ ଏକ ମିଡିଆ ରିପୋର୍ଟକୁ ଆଧାରରେ ନିଜ ଆଡୁ ମାମଲା ରୁଜୁ କରି କେନ୍ଦ୍ର ସରକାର ଓ ପ୍ରତିରକ୍ଷା ବାହିନୀକୁ ନୋଟିସ ଜାରି କରିଛନ୍ତି। ତାଲିମ ସମୟରେ ଆହତ ହୋଇ ଚିକିତ୍ସା ପାଇଁ ବାହାରି ଯାଉଥିବା କ୍ୟାଡରମାନଙ୍କୁ ଦିଆଯାଉଥିବା ସହାୟତା ରାଶି, ସେମାନଙ୍କର ଭବିଷ୍ୟତ ପୁନର୍ବାସ ନୀତି ଉପରେ କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଜଷ୍ଟିସ ବିଭି ନାଗରତ୍ନା ଏବଂ ଆର୍ ମହାଦେବଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଦେଶର ସେବା ପାଇଁ ଆସୁଥିବା ଏହି ଯୁବ କ୍ୟାଡରମାନଙ୍କୁ କେବଳ 40,000 ଟଙ୍କା ଅନୁକମ୍ପା ରାଶି ଦେଇ ଛାଡ଼ି ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୋର୍ଟ କହିଛନ୍ତି, ଆମେ ଚାହୁଁ ଯେ ଏହି ସାହସୀ କ୍ୟାଡେଟମାନେ ସେନାରେ ରୁହନ୍ତୁ, ଆଘାତ କିମ୍ବା ଦିବ୍ୟାଙ୍ଗତା ସେମାନଙ୍କ ପାଇଁ ବାଧ୍ୟତା ନ ହେଉ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୀପାବଳି ଖୁସିର ବର୍ଷା, ଜିଏସଟି ରିଫର୍ମ ସହ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରିପାରନ୍ତି ସରକାର। ଏଥର ଦୀପାବଳିରେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି। ଗୋଟିଏ ପଟେ ମହଙ୍ଗା ଭତ୍ତା, ଡିଏ ଏବଂ ମହଙ୍ଗା ସହାୟତା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ ଜିଏସଟି ସଂସ୍କାର ଲାଗୁ କରିବା ବିଷୟରେ କହିଛନ୍ତି। ସାଧାରଣ ଜନତା, ବ୍ୟବସାୟୀ ଏବଂ ବିଶେଷ କରି ସରକାରୀ କର୍ମଚାରୀମାନେ ଏହାର ସିଧାସଳଖ ଲାଭ ପାଇବେ। ଦୀପାବଳି ସୁଦ୍ଧା ଖୁସି ଖବର। ପ୍ରତିବର୍ଷ ସରକାର ଦୁଇଥର ଡିଏ ବୃଦ୍ଧି କରନ୍ତି, ଥରେ ଜାନୁଆରୀ ଏବଂ ଅନ୍ୟଟି ଜୁଲାଇରେ। ଏବେ ଜୁଲାଇ 2025 ପାଇଁ ପରବର୍ତ୍ତୀ ବୃଦ୍ଧି ସେପ୍ଟେମ୍ବରରେ ଘୋଷଣା ହେବା ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ଡିଏ 3% ବୃଦ୍ଧି ପାଇପାରେ। ଯଦି ଏହା ହୁଏ, ତେବେ ଡିଏ 58% ହୋଇଯିବ। ଏହା ଦୀପାବଳି ପାଖାପାଖି ଲାଗୁ ହୋଇପାରେ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବଧାନ, ପିଏମ୍ କିଷାନ ନାଁରେ ବଡ଼ ଧରଣ ଠକେଇ, ଆଖି ପିଛୁଳାରେ ନେଇଗଲେ 12 ଲକ୍ଷ। ପିଏମ୍ କିଷାନ ଯୋଜନା ନାଁରେ ଏକ ବଡ଼ ଧରଣ ଠକେଇ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମର ଦୁଇ ଜଣ ସାଇବର ଠକେଇର ଶିକାର ହୋଇଛନ୍ତି। ଠକମାନେ ଆଖି ପିଛୁଳାରେ ଉଭୟଙ୍କ ମୋବାଇଲକୁ ହ୍ୟାକ୍ କରିବା ସହ ବ୍ୟାଙ୍କ ଆକାଉଣ୍ଟରୁ 12,35,000ରୁ ଟଙ୍କା ଠକି ନେଇଛନ୍ତି ବୋଲି ଜଣାପଡ଼ିଛି। ଏହି ବାବଦରେ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି।
ସୂଚନା ଅନୁଯାୟୀ, ଛତ୍ରପୁର ନିକଟ କେଳୁଆପଲ୍ଲୀରେ ରହୁଥିବା ଜଣେ 33 ବର୍ଷୀୟ ମହିଳାଙ୍କ ହ୍ୱାଟ୍ସଆପକୁ 3 ଦିନ ତଳେ ଏକ ମେସେଜ ଆସିଥିଲା। ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ହେଲେ ଉକ୍ତ ଲିଙ୍କକୁ କ୍ଲିକ୍ କରି ସବିଶେଷ ତଥ୍ୟ ଜାଣିବାକୁ କୁହାଯାଇଥିଲା। ମହିଳା ଜଣଙ୍କ ପିଏମ୍ କିଷାନ ଯୋଜନାର କିସ୍ତି ପାଇବା ଲୋଭରେ ଉକ୍ତ ଲିଙ୍କକୁ କ୍ଲିକ୍ କରି ଏପିକେ ଫାଇଲ୍ ଡାଉନଲୋଡ୍ କରିଥିଲେ। ଏହାପରେ ମହିଳାଙ୍କ ମୋବାଇଲର ସମସ୍ତ ଡାଟାକୁ ସାଇବର ଠକମାନେ ହାତେଇ ନେଇଥିଲେ। ଏଥିସହ ତାଙ୍କ ମୋବାଇଲ ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ 5,84,000 ଟଙ୍କା ନେଇଯାଇଥିଲେ। ଆକାଉଣ୍ଟରୁ ଟଙ୍କା କଟିବା ମେସେଜ ଆସିବା ପରେ ଠକେଇ ହୋଇଥିବା ଜଣାପଡ଼ିଥିଲା। ଯଦି ଆପଣମାନେ ଏହି ଆପ୍ଟା ଡାଉନଲୋଡ୍ କଲେ ଟଙ୍କା ପାଇବେ ବୋଲି କେହି ବି ଆପଣଙ୍କୁ ଆପ୍ ଆଉ କିଛି ଯଦି ପଠାଉଛନ୍ତି, ଆପଣମାନେ କେବେ ବି ତାହାକୁ ଇନଷ୍ଟଲ୍ କରନ୍ତୁ ନାହିଁ। କାହିଁକିନା ଆପଣ ଯଦି ସେ ଆପ୍କୁ ଇନଷ୍ଟଲ୍ କରିଦେବେ, ତେବେ ଆପଣଙ୍କ ସବୁ ଡାଟା ଚୋରି ହେଇଯିବ ଆଉ ଆପଣଙ୍କର ବି ଟଙ୍କା ଚୋରି ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କୁ ଟଙ୍କା ପାଇବାର ଲୋଭ ଦେଖାଉଥିବା ଆପ୍ ଗୁଡ଼ିକୁ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ, ଗଞ୍ଜାମ, ଭୁବନେଶ୍ୱର, ସୁନ୍ଦରଗଡ଼ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେଶ ବେହେରାଙ୍କ 8 ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ସୁନ୍ଦରଗଡ଼ କେନ୍ଦୁଆପଡ଼ା ସ୍ଥିତ 3 ମହଲା କୋଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଏକ ଟିମ୍ ଘରେ ସମସ୍ତ କାଗଜପତ୍ର ଖଙ୍ଗାଳୁଛି। ଏହି ଘରେ ଶ୍ରୀ ବେହେରାଙ୍କ ବଡ଼ଶଳା ଏବଂ ସ୍ତ୍ରୀ ରହିଛନ୍ତି। ଶ୍ରୀ ବେହେରା ସୁନ୍ଦରଗଡ଼ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ 2016ରୁ 2022 ପର୍ଯ୍ୟନ୍ତ ଅବସ୍ଥାପିତ ଥିଲା। ସେହି ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତିର ଅଭିଯୋଗ ହୋଇଥିଲା। ସମସ୍ତ ବିଭାଗୀୟ କାର୍ଯ୍ୟ ନିଜେ ଠିକା କରିବା ସହ ଅନେକ ପୁରୁଣା କାମରେ ଚୂନ ମାରି ନୂଆ କାମ ଦେଖାଇ କୋଟି କୋଟି ଟଙ୍କା ବିଲ୍ କରି ଉଠାଇ ନେବା ଭଳି ଅଭିଯୋଗ ରହିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇସ୍ରୋରେ ନିଯୁକ୍ତି ପାଇଲେ ଚାଷୀ ପୁଅ ବିନୟ ଭୂଷଣ, ଟେକ୍ନିକାଲ ଅଧିକାରୀ ଭାବେ କାମ କରିବେ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଡପୋଳ ପଞ୍ଚାୟତ ଅଧୀନ ସେହି ଗ୍ରାମର ଜଣେ ସାଧାରଣ ଚାଷୀ ଉପେନ୍ଦ୍ରନାଥ କମିଳା, ମାତା ଅଙ୍ଗନବାଡ଼ି କର୍ମୀ ସୀତାମଣି କାମିକାଙ୍କ ଏକମାତ୍ର ପୁତ୍ର ବିନୟ ଭୂଷଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ଟେକ୍ନିକାଲ ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ସେ ମେଧାବୀ ଛାତ୍ର ଥିଲେ। ଏହି ସଫଳତା ପାଇଁ ବାପା ମା, ପରିବାର, ବନ୍ଧୁବାନ୍ଧବ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନଭେମ୍ବରରୁ ଆରମ୍ଭ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା, ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ପାଇବାକୁ ଅପେକ୍ଷା କରୁଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନା ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜିଓ କୋଟି କୋଟି ୟୁଜର୍ସଙ୍କୁ କଲା ଖୁସି, 90 ଦିନିଆ ଶସ୍ତା ପ୍ଲାନ୍ କଲା ଧମାଲ। ଜିଓର ପୋର୍ଟଫୋଲିଓରେ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ଅଛି। ଏହାର ଫାଇଦା କୋଟି କୋଟି ୟୁଜର୍ସ ଉଠାଉଛନ୍ତି। ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ପାଖରେ 90 ଦିନିଆ ଏକ ଶସ୍ତା ପ୍ଲାନ୍ ଅଛି। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ସମଗ୍ର ଭାରତରେ ଅନଲିମିଟେଡ୍ କଲିଂର ଲାଭ ମିଳିଥାଏ। ଜିଓର ଏହି ପ୍ଲାନ୍ ଦୈନିକ 2 ଜିବି ଡାଟା ସ୍ପିଡ୍ ଡାଟା ସହ ଆସୁଛି। ଏଥିସହ ୟୁଜର୍ସଙ୍କୁ ଏଥିରେ ଦୈନିକ 100ଟି ମାଗଣା ଏସ୍ଏମ୍ଏସ୍ ଲାଭ ମଧ୍ୟ ମିଳିଥାଏ। ଜିଓ ନିଜର ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 20 ଜିବି ଡାଟା ଭିନ୍ନ ଭାବରେ ଅଫର କରୁଛି। ଏଭଳି ୟୁଜର୍ସଙ୍କୁ ଏଥିରେ ସମୁଦାୟ 200 ଜିବି ଡାଟା ଲାଭ ମିଳିବ। ଏଥିସହ ଅନଲିମିଟେଡ୍ 5Gର ମଧ୍ୟ ବେନିଫିଟ୍ ଦିଆଯାଉଛି। ଏହି ପ୍ଲାନ୍ ସହ କମ୍ପାନୀ 90 ଦିନ ପର୍ଯ୍ୟନ୍ତ ଜିଓ ହଟଷ୍ଟାର ମାଗଣା ସବସ୍କ୍ରିପସନ ଅଫର କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆହୁରି 5 ଦିନ ପ୍ରବଳ ନାଦିବ, ପାଣିରେ ବୁଡ଼ିଯିବ ଘର ରାସ୍ତା। ଏହି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହି ଲଘୁଚାପ। ଏହାପରେ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ଅବପାତ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ରାଜ୍ୟରେ ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା ମାସରେ ଓଡ଼ିଶାରେ ଏସ୍ଆଇଆର୍, ଜାଣନ୍ତୁ ଏହା କ'ଣ, ଲୋକଙ୍କ ଉପରେ କି ପ୍ରଭାବ ପକାଇବ। ଆସନ୍ତା ମାସରୁ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ଆରମ୍ଭ ହେବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସୋମବାର ଏକ ବଡ଼ ସୂଚନା ଦେଇଛନ୍ତି। 24 ବର୍ଷ ପରେ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏନେଇ ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ ବାହାରିବ। କଂଗ୍ରେସ, ବିଜେଡି ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯାଉଛି ବୋଲି ସେ କହିଛନ୍ତି। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭିତ୍ତି 3 ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ସହ ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି ସିଇଓ କହିଛନ୍ତି। ପ୍ରଥମେ ଆସନ୍ତୁ ବୁଝିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କ'ଣ। ପ୍ରକୃତରେ ଏହା ଅଧୀନରେ ନିର୍ବାଚନ କମିଶନର କାମ ହେଉଛି ଭୋଟର ତାଲିକାରୁ ଅପଡେଟ୍ କରିବା। ଏଥିରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, କାହାର ଅଞ୍ଚଳ ପରିବର୍ତ୍ତନ ହୁଏ ଇତ୍ୟାଦି, ତେବେ ଏପରି ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ ଦିଆଯାଏ। ସେହିପରି ଯଦି କାହାକୁ 18 ବର୍ଷ ହୋଇଯାଏ, ତେବେ ତାଙ୍କ ନାମ ଭୋଟର ତାଲିକାରେ ଯୋଡ଼ାଯାଏ। ନିର୍ବାଚନ କମିଶନ ଯେଉଁଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରୁଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କ ନାମ ପୂର୍ବରୁ ଭୋଟର ତାଲିକାରେ ଅଛି, ତେବେ ତାଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କାହାର ନାମ ବାଦ ଦିଆଯାଏ, ତେବେ ସେ ନିର୍ବାଚନ କମିଶନ ଦ୍ୱାରା ପ୍ରକାଶିତ ତାଲିକା ଅନୁସାରେ ସେହି ଡକ୍ୟୁମେଣ୍ଟ ଦେଖାଇ ନିଜ ନାମ ଯୋଡ଼ିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତକୁ ପୁଣି ଚେତାବନୀ ଦେଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୋଧରେ କ୍ରମାଗତ ଭାବେ କଠୋର ମନ୍ତବ୍ୟ ଦେଇ ଆସୁଛି। ହ୍ୱାଇଟ୍ ହାଉସର ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋ ଭାରତକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ଆମେରିକାର ରଣନୈତିକ ସହଯୋଗୀ ହୋଇ ରହିବାକୁ ଚାହେଁ, ତେବେ ତାକୁ ସେହିଭଳି ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏହି ବୟାନ ଏଭଳି ସମୟରେ ଆସିଛି ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ନାଭାରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାର ମାଟି ତଳେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏସ୍ଆଇ। ଖଣିଜ ସମ୍ପଦରେ ଭରା ଓଡ଼ିଶାର ମାଟି ତଳେ ଏବେ ମହଣ ମହଣ ସୁନା ଥିବା ସ୍ପଷ୍ଟ ହୋଇଛି। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ଏନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ତଥ୍ୟ ଦେଇଥିଲେ। ଦେବଗଡ଼, ଓଡ଼ଶ, ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, କୋରାପୁଟରେ ସୁନା ଥିବା ଜଣାପଡ଼ିଛି। ଆଉ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ସୁନା ଅନ୍ୱେଷଣ ଜାରି ରହିଛି। ଖୁବଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଆଇ ମିଳିତ ଭାବରେ ଉଦ୍ୟମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶକୁ ପ୍ରତିବର୍ଷ 700ରୁ 800 ଟନ୍ ସୁନା ଆମଦାନୀ କରାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।